ବାବୁଙ୍କ ଘରେ ପୁଳାପୁଳା ସୁନା ବିଛେଇ ହୋଇ ପଡ଼ିଛି, ବଣ୍ଡଲ ବଣ୍ଡଲ 500 ଟଙ୍କିଆ ନୋଟ୍। ଯନ୍ତ୍ରୀଙ୍କୁ ଘାରିଥିଲା ସମ୍ପତ୍ତି ନିଶା। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସହକାରୀ ନିର୍ବାହୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ସରକାରୀ ବାସଭବନ ସହ ପୈତୃକ ଘରେ ମଧ୍ୟ ଚାଲିଛି ଚଢ଼ାଉ। ଏକକାଳୀନ 9ଟି ସ୍ଥାନରେ ଅଧିକାରୀମାନେ ଚଢ଼ାଉ କରୁଥିବା ବେଳେ ଏବେ ସୁଦ୍ଧା ବାହାରିଛି ବଣ୍ଡଲ ବଣ୍ଡଲ 500 ଟଙ୍କିଆ ନୋଟ୍ ଓ ପୁଳା ପୁଳା ସୁନା।
ମୁଖ୍ୟ ବାସଭବନ ରହିଛି ଢେଙ୍କାନାଳ ସହରର, ସେଇଟାରେ ତାଙ୍କର ଦୁଇ ତାଲା ବିଶିଷ୍ଟ ଏକ କୋଠା ରହିଛି ଏବଂ ସେ ଯୋଉ କୋଠା ସେଠାରେ ଯୋଉ ରହିଛି, ତାଙ୍କର ଯୋଉ ସମସ୍ତେ ରହୁଛନ୍ତି ପରିବାର ସଦସ୍ୟ, ସେଠାରେ ବିପୁଳ ପରିମାଣରେ ସୁନା, ସେଠାରୁ ଅଳଙ୍କାର ସବୁ ଧରା ପଡିଛି ବା ଯାଞ୍ଚ ବେଳେ ସବୁ ରେଡ୍ କରିଛି ବା ନିଜ ହେଫାଜତକୁ ନେଇଛି ଭିଜିଲାନ୍ସ ବିଭାଗ। ତା ସହିତ ଏଠାରେ ନଗଦ ଟଙ୍କା ମଧ୍ୟ ମିଳିଛି। ତେବେ ଯୋଉ ରହିଛି ବିଡା ବିଡା ଟଙ୍କା, ଆପଣ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ, ସେ ଟଙ୍କା କେତେ ରହିଛି ତାର ବର୍ତ୍ତମାନ ତାର ଗଣତି ଚାଲିଛି।
ଅନୁଗୁଳ, ଢେଙ୍କାନାଳ, କଟକ ଓ କଳାହାଣ୍ଡିର 9ଟି ସ୍ଥାନରେ ରେଡ୍ ଚାଲିଛି। ଢେଙ୍କାନାଳ ସହରର ଗାୟତ୍ରୀ ନଗର ସ୍ଥିତ ବାସଭବନ ସମେତ ଆଠମଲ୍ଲିକ ବ୍ଲକ କାର୍ଯ୍ୟାଳୟ, ସରକାରୀ ବାସଭବନ, ଢେଙ୍କାନାଳ ସଦର ବ୍ଲକ ବଣସିଂହସ୍ଥିତ ପୈତୃକ ଘର ଓ ଗନ୍ଦିଆରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ତା ସହ କଳାହାଣ୍ଡିର ଧର୍ମଗଡ଼ ଓ ଜୁନାଗଡ଼ରେ ଥିବା ଦୁଇ ଝିଅଙ୍କ ଘରେ ବି ଚଢ଼ାଉ ହେଉଛି। ଅଧିକ ତଦନ୍ତ ପାଇଁ ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କୁ ଢେଙ୍କାନାଳରୁ ଆଠମଲ୍ଲିକକୁ ନେଇଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସର 7 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟରଙ୍କ ସହ ଅନ୍ୟାନ୍ୟ ଅଧିକାରୀ ସାମିଲ ହୋଇଛନ୍ତି।
ଜାଗା ଗୁଡିକ ରହିଛି ସେଗୁଡିକ ଅତ୍ୟନ୍ତ ମୂଲ୍ୟବାନ ବୋଲି କୁହାଯାଉଛି ଏବଂ ଢେଙ୍କାନାଳ ସହରରେ ଯେଉଁ ସବୁ ମୂଲ୍ୟବାନ ସ୍ଥାନ ରହିଛି, ମହିଷାପାଟରେ କୁହନ୍ତୁ ବା ବୋରାପଦାରେ, ଯେଉଁଠି ଜାଗାର ମୂଲ୍ୟ ଅଧିକ ରହିଥାଏ, ସେଇ ସବୁ ଜାଗାରେ ତାଙ୍କର ବିଭିନ୍ନ ପ୍ଲଟ ଥିବା ମଧ୍ୟ ଭିଜିଲାନ୍ସ ହାତରେ ସେ କାଗଜ ଗୁଡିକ ବା ଦସ୍ତାବିଜ ଗୁଡିକ ଭିଜିଲାନ୍ସ ହାତରେ ଲାଗିଛି। ଏବଂ କେବଳ ନିଜ ନାମ ନୁହେଁ, ନିଜ ପତ୍ନୀଙ୍କ ନାମ କୁହନ୍ତୁ, ନିଜ ଝିଅ ମାନଙ୍କ ନାମ ଏବଂ ବିଭିନ୍ନ ତାଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି ସମସ୍ତଙ୍କ ନାମରେ ରାମଚନ୍ଦ୍ର ଶତପଥୀ ପ୍ଲଟ କିଣିଥିଲେ ଏବଂ ସେ ପ୍ଲଟ ଗୁଡିକର କାଗଜପତ୍ର ଯାଞ୍ଚ କରାଯାଉଛି ସବିଶେଷ ଭାବରେ। ଏବଂ ଏଇ ଯୋଉ ପ୍ଲଟ ଗୁଡିକ ରହିଥିଲା, ସେ ପ୍ଲଟ ଗୁଡିକର କେତେ ରହିଛି, ତାର ମୂଲ୍ୟ କେତେ ରହିଛି ଏବଂ ଯୋଉ କାହା କାହା ନାଁରେ ରହିଛି ଏବଂ କେବେ ସେଇ ପ୍ଲଟ ଗୁଡିକୁ ସବୁ ସେ କିଣିଥିଲେ, ତାର ମଧ୍ୟ ଯାଞ୍ଚ କରାଯାଉଛି।
ସେହିପରି ଯନ୍ତ୍ରୀଙ୍କ ଡାକ୍ତର ଜ୍ୱାଇଁ ତପନ ଶତପଥୀଙ୍କ ଘରୁ ମିଳିଛି 22 ଲକ୍ଷ ଟଙ୍କା। କଳାହାଣ୍ଡି ଜୁନାଗଡ଼ର ଜ୍ୱାଇଁ ଘରେ ଭିଜିଲାନ୍ସ ରେଡ୍ ବେଳେ ଏହି ଟଙ୍କା ମିଳିଥିବା ସୂଚନା ମିଳିଛି। ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ ଜାରି ରଖିଥିବା ବେଳେ ଆଗକୁ ସମ୍ପତ୍ତିର ତାଲିକା ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।